ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିଠାରୁ ଦିନ କ୍ରମଶଃ ବଢ଼ିଥାଏ। ଏହି ଅବସରରେ ଚଳଚଞ୍ଚଳ ହୋଇଉଠିଛି ଦେବାଦେବୀଙ୍କ ପୀଠ। କଟକ ଜିଲ୍ଲା ସାଲେପୁର ବ୍ଲକ ବଟେଶ୍ୱରସ୍ଥିତ ମା ଭଗବତୀଙ୍କ ପୀଠ ହୋଇଉଠିଛି ଉତ୍ସବ ମୁଖର। କାହିଁ କେଉଁ କାଳରୁ ମାଙ୍କ ପୀଠରେ ମକର ମହୋତ୍ସବ ପାଳନ ହୋଇଆସୁଛି। ମା ଆଜି ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ବିଭିନ୍ନ ବେଶରେ ଦର୍ଶନ ଦେଇଥାନ୍ତି। ଧୂପ ଦୀପ ନୈବେଦ୍ୟରେ କମ୍ପି ଉଠିଛି ସାରା ପରିବେଶ। ଆଜିର ଦିନରେ ମାଙ୍କ ପୀଠରେ ମାଙ୍କୁ ନୂଆ ଧାନ ଚାଉଳରେ ଭୋଗ ଲାଗି କରାଯାଇଥାଏ। ମାଳିକା କହେ, ମା ଭଗବତୀ ଦର୍ଶନ କରିବା ପୂର୍ବରୁ ପବିତ୍ର ଚିତ୍ରତୋଳା ନଦୀରେ ବୁଡ଼ ପକାଇ ମାଙ୍କ ଦର୍ଶନ କଲେ 100 ବର୍ଷର ପାପ କ୍ଷୟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହାକୁ ବିଶ୍ୱାସ କରି ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ଚିତ୍ରତୋଳା ନଦୀରେ ବୁଡ଼ ପକାଇବା ସହ ବିବାହ ବ୍ରତଘର ମୁକୁଟ ଭସାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ମାଙ୍କ ଏହି ମକର ମେଳାରେ ଭୋଗ ଦୋକାନ ସାଙ୍ଗକୁ ବିଭିନ୍ନ ଘରକରଣା ଦୋକାନୀମାନେ ନିଜର ପସରା ମେଲାଇ ବସିଥିବା ବେଳେ ଲୋକମାନେ ନିଜର ମନପସନ୍ଦର ଜିନିଷ କିଣି ଘରକୁ ନେବାର ଦେଖିବାକୁ ମିଳିଥାଏ।
ମାନେ ବହୁତ ଦିନ ଚାଲିଛି। ଆମ ଜନ୍ମ ପୂର୍ବ କ'ଣ, ଆମର ବହୁତ ଦିନ ଏଠି ମକର ମେଳା, ତ୍ରିବେଣୀ ସ୍ନାନ, ବାରୁଣୀ ସ୍ନାନ, ତିନୋଟି ଯାତ୍ରା ହୁଏ, ମେଳା ତିନୋଟି ହୁଏ। ବର୍ତ୍ତମାନ ସେସବୁ ଟିକେ କମିଯାଇଛି। ମକର ମେଳା ଟିକେ ଭଲ କରି ହେଉଛି। ଆଉ ମକର ମେଳା ଆଜି ଆଉ ମାଆଙ୍କର ସକାଳୁ ମଙ୍ଗଳା ଆଳତୀ, ରାତି 2ଟା ବେଳଠୁ ପହଡ଼ ଖୋଲିଛି, ମଙ୍ଗଳା ଆଳତୀ, ଅବକାଶ, ବାଳଧୂପ ସରିଲା ପରେ ପୁଣି ନୀତି ହେଲା। କାହିଁକିନା ନୀତି ଲୋକ ଜନଗହଳି ହେଇପାରିବ ନାହିଁ। ତ ନୀତି ମଧ୍ୟ ସରି 7:30 ସୁଦ୍ଧା ଦର୍ଶନ ଠାକୁରଙ୍କୁ କରିବାକୁ ସୁଯୋଗ ମିଳିଛି। କୋଭିଡ଼ ହେବା ଫଳରେ ଆର ଏ 3 ବର୍ଷ ଭଲ ହେଇନଥିଲା, ଆର ବର୍ଷ ଟିକେ ଅଳ୍ପ ହେଇଥିଲା, ଏ ବର୍ଷ ତ ଯାତ୍ରା ଭଳିଆ ଲାଗୁଛି।
ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ବହୁତ ବର୍ଷ ହେଲା ଏଠି ପୁରାତନ ମା ଏଠି ଅଛନ୍ତି। ବହୁତ ମୁଁ ତ ଛୋଟବେଳଠୁ ଏଇ ଉତ୍ସବରେ ଏଠି ଯୋଗ ଦେଇକି ସବୁ କିଛି ମୁଁ ଦେଖୁଛି ଛୋଟବେଳଠୁ। ଆଜି ବହୁତ ବର୍ଷ ହେଲାଣି, ତ ଭଲ ଲାଗିଲା। କୋଭିଡ଼ କଟକଣା ଯୋଗୁଁ ଆମେ 2 ବର୍ଷ ହେଲା ଦର୍ଶନ କରିପାରୁନଥିଲୁ। ଆଉ ଏ ବର୍ଷ ଆମେ ଦର୍ଶନ କରି ମାଆଙ୍କର ବହୁତ ଖୁସି ଲାଗିଲା।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।